ଟଙ୍କା ଅଭାବରୁ ଲକ୍ଷ୍ମୀଧରଙ୍କର ହୋଇପାରୁନି ଚିକିତ୍ସା। ରାଜ୍ୟଠାରୁ କେନ୍ଦ୍ର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଇ କୋଟି କୋଟି ଟଙ୍କା ବ୍ୟୟରେ ଯୋଜନା କରୁଛନ୍ତି, କିନ୍ତୁ ଏବେ ବି ଦାରିଦ୍ର୍ୟତା ତଳେ ଅନେକ ଜନସାଧାରଣ ଗ୍ରାମାଞ୍ଚଳରେ ରୋଗୀଟିଏ ହେଲେ ବି କିନ୍ତୁ ଏବେ ବି ଦାରିଦ୍ର୍ୟତା ତଳେ ଅନେକ ଜନସାଧାରଣ ଗ୍ରାମାଞ୍ଚଳ ଗାଁରେ ରୋଗୀଟିଏ ହେଲେ କଟକ କିମ୍ବା ଭୁବନେଶ୍ୱର ନେଇ ଚିକିତ୍ସା କରିବାର ସମ୍ବଳ ନଥାଏ ଗରିବ ପରିବାର ଲୋକମାନଙ୍କ ପାଖରେ। ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଲକ୍ଷ୍ମୀପ୍ରସାଦ ଗାଁରେ ଲକ୍ଷ୍ମୀଧରଙ୍କ ଜୀବନରେ। ଲକ୍ଷ୍ମୀଧର ଜେନା, ବୟସ 40। ଚାରି ପୁଅ, ଗୋଟିଏ ଝିଅ, ଗୋଟିଏ ଭଉଣୀ, ସ୍ତ୍ରୀ ଓ ବୁଢ଼ୀମାକୁ ମିଶାଇ ପରିବାର ପ୍ରତିପୋଷଣ ଭାର ବହନ କରୁଥିବା ଲକ୍ଷ୍ମୀଧର କଷ୍ଟରେ ପରିବାର ପ୍ରତିପୋଷଣ କରୁଥାନ୍ତି। କିଛିଦିନ ପୂର୍ବେ ଲକ୍ଷ୍ମୀଧରଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେବାରୁ ପ୍ରଥମେ ଭଦ୍ରକ ମୁଖ୍ୟ ଡାକ୍ତରଖାନା, ପରେ କଟକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ଡାକ୍ତର ପେଟରେ ଥିବା ଆପେଣ୍ଡିକ୍ସ ଫାଟି ଯାଇଥିବା ପ୍ରକାଶ କରିଥିଲେ। ସେଠାରେ 4 ଦିନ ଚିକିତ୍ସା ହେବା ପରେ ଟଙ୍କା ଅଭାବରୁ ଫେରିଆସିଥିଲେ ଗାଁକୁ। ହେଲେ ଦିନକୁ ଦିନ ଚିକିତ୍ସା ଅଭାବରୁ ପେଟର ଯନ୍ତ୍ରଣା ଗୁରୁତର ହୋଇଛି, ଯାହାକୁ ନେଇ ମା ରେବତୀ ଜେନା ଲୋକମାନଙ୍କୁ ସହଯୋଗ ପାଇଁ ଗୁହାରି କରୁଥିବା ଦେଖିବାକୁ ମିଳିଛି।
ମୁଁ ଏଡ଼େ ଅଛ ଭାଗିନି ନା, ମୁଁ ଏଇ ଚଳୁଛି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରେବତୀ ଜେନା।
ଘର?
ଘର ଲକ୍ଷ୍ମୀ ପ୍ରସାଦ।
ଆପଣଙ୍କ ପୁଅର କ'ଣ ହେଇଛି?
ଆମ ପୁଅର କୋଉ ଷ୍ଟୋନ୍ ହେଇଛି କହୁଛନ୍ତି, ଟିକେ କ'ଣ ସେଟା କୁହନ୍ତି, ସେଇଟା ହେଇଛି। ମୁଁ ଜାଣିପାରୁନାହିଁ, ମୋର ମଥା ଠିକ୍ ନାହିଁ। ମୋ ପୁଅ ନାଗି ହେଇଛି ସାରେ ସେଇ ପେଟର। ମୁଁ ହଁ, ଭଦ୍ରକରୁ କଟକ, କଟକରୁ ଫେରେ ରିଟର୍ଣ୍ଣ କରି ଆଣିନି ପଇସା ଅଭାବରୁ ବାବା।
ଆପଣ ତାଙ୍କୁ କୋଉ ମେଡିକାଲ ନେଇକି ଯାଇଥିଲେ?
ଆଉ ଏଇ ପଡ଼ିଛି ଆସିକିରି, ମୁଁ କ'ଣ କରିମି?
କଟକ ଡକ୍ଟର କ'ଣ କହିଛନ୍ତି?
କହିଲେ ମାସେ 2 ମାସ ଟାଇମ୍ ନେଲେ, କହିଲେ ନେଇଯିବ ଘରକୁ, ଆଉ ଆମେ ମାସେ 2 ମାସ ପରେ ଆସ, ବେଡ଼୍ ନାହିଁ ଏଇ ସାଥେ ଫାଙ୍କା କହିକି ବାଟେଇ ଦେଲେ, ରିଚାର୍ଜ କରିକି ପଠେଇଦେଲେ, ମେଡ଼ିସିନ ଦେଇଛନ୍ତି। ସେଇଆକୁ ନେଇକି ଆସିଲା ବେଳକୁ ଛୁଆ କହୁଛି ମୋ ପେଟ ବଥା, ଚାଲିପାରୁନାହିଁ, ବୋଉ ବୋଉ ହେଉଛି, ମୁଁ କ'ଣ କରିମି, ମୁଁ କ'ଣ କରିମି?
ସେ ଆପଣଙ୍କ ପିଲା, ଶୁଣନ୍ତୁ, କାନ୍ଦନ୍ତୁନି, କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ମୁଁ ବାବା ସାହାଯ୍ୟ ଚାହୁଁଛି, ମୁଁ ଆଉ କିଛି ଚାହୁଁନି, ମୋ ପୁଅକୁ ଭଲ କରିଦିଅ।
ପ୍ରଶାନ୍ତ କୁମାର ଜେନା, ଆମ ଘର ଲକ୍ଷ୍ମୀପ୍ରସାଦ, ରାଜହରପୁର ପୋଷ୍ଟ, ରାଜହର ପୋଖରୀ।
ଏଇ ଯୋଉ ଭାଇଙ୍କର କ'ଣ ଘଟିଛି, କଟକ ଯାଇଥିଲେ କାଲି, ଫେରିଛନ୍ତି ଆଜି ଡିସଚାର୍ଜ ହେଇକି।
ତାଙ୍କର ବର୍ଷେ ହେଲା ଆଗରୁ ତାଙ୍କ ବାପା ଡେଥ୍ କରିଗଲେ ହାର୍ଟ ଚୋକରେ। ତାପରେ ତାଙ୍କର ହେଉଛି କହିଲେ ଟିଭି ରୋଗ ବୋଲି କହି ବାଲେଶ୍ୱର ହସ୍ପିଟାଲରେ ଦେଖାଉଥିଲେ। ତା 3-4 ମାସ ପରେ ହଠାତ୍ ପେଟ ବିନ୍ଧିଲା। ପେଟ ବିନ୍ଧିଲା ପରେ ନେଇ ଭଦ୍ରକ ମେଡ଼ିକାଲରେ ଦେଖେଇଲେ। ସେଠୁ ସିଏ ରେଫର କଲେ କଟକ ଏସ୍ସିବିକୁ। କଟକ ଏସ୍ସିବିରେ ସେ କହିଲେ ଯେ ତାଙ୍କର ଷ୍ଟୋନ୍ ହେଇଥିଲା, ଫାଟିଯାଇଛି, କିନ୍ତୁ ଅପରେସନ୍ ପାଇଁ ସିଟ୍ ମିଳିଲା ନାହିଁ। ସେ କହିଲେ ଯେ କ'ଣ ମାସେ କି 2 ମାସ ଲାଗିଯିବ। 2 ମାସ ପରେ ସେଠି ରଖିବା ଅପେକ୍ଷା ଯେ ତାଙ୍କ ପାଖରେ ଖର୍ଚ୍ଚ ନାହିଁ, ବହୁତ ସିଏ ଅସୁବିଧାରେ ଚଳୁଛନ୍ତି। କିନ୍ତୁ ସେଇଥିପାଇଁ ସେ ମାସେ ହେଲା କହିଲେ ରଖିବା ଅପେକ୍ଷା ଏଠୁ ଘରକୁ ନେଇକି ଆସିଲେ। ଆସିଲା ପରେ ତାଙ୍କ ପଇସା ପାଇଁ ପାଖର ଟଙ୍କାଟେ ବି ନାହିଁ ଯିବା ପାଇଁ। ଏବେ ବି ସେ ଯୋଗାଡ଼ ଯାନ୍ତି କରୁଛନ୍ତି ଯିବା ପାଇଁ ହସ୍ପିଟାଲ। ତାପରେ ସେଇଠୁ ସେ ଅଛନ୍ତି। ତାଙ୍କ ଷ୍ଟୋନ୍ ତ ଅପରେସନ୍ ନିହାତି ଦରକାର। ମାସେ ରହିବା ପାଇଁ ହସ୍ପିଟାଲ ପଇସା ନାହିଁ, ପଳେଇ ଆସିଲା ପରେ କି ନିହାତି ଅପରେସନ୍ ଦରକାର, ମୋଟା ଅଙ୍କରେ ରାଶି ଦରକାର। କିନ୍ତୁ ଓଡ଼ିଶାବାସୀଙ୍କୁ ମୋର ସହାୟତା ମାଗୁଛି, ଟଙ୍କେ ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ ଦେଲେ ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହୁଅନ୍ତା।
ଡକ୍ଟର ଏ ବାବଦକୁ କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଯେ ଏବେ ଅପରେସନ୍ କରିହେବ ନାହିଁ।
କେତେ ଦିନ ପରେ ହେବ?
15 ଦିନ କି 20 ଦିନ ପରେ କରିହେବ।
କୋଉ ମେଡ଼ିକାଲକୁ ନେଇଥିଲେ?
କଟକ ଏସ୍ସିବିକୁ ନେଇଥିଲୁ।
ବର୍ତ୍ତମାନ ତାଙ୍କ ଘରେ ରୋଜଗାର ପୁଅ ଆଉ କିଏ ଅଛି?
ରୋଜଗାରିଆ କହିଲେ ସିଏ ଏକା, ସିଏ ତ ଅସୁବିଧାରେ ପଡ଼ିଛି ଏବେ।
ପିଲାପିଲି କ'ଣ କେମିତି?
ତାଙ୍କର 5ଟା ପିଲା, 4ଟା ପୁଅ, ଗୋଟେ ଝିଅ।
କେତେ ଘରର ପରିବାର ସଂଖ୍ୟା?
ପରିବାର 9।
9 ଜଣ ମେମ୍ବର।
9 ଜଣ ମେମ୍ବର, ଜଣଙ୍କ ଉପରେ ନିର୍ଭର କରେ।
ଆପଣ ଚାହୁଁଛନ୍ତି କ'ଣ?
ନିହାତି ମୋର ଓଡ଼ିଶାବାସୀକୁ ଅନୁରୋଧ କି ସେ ତାଙ୍କୁ ଟଙ୍କେ ହେଉ, 2 ଟଙ୍କା ହେଉ, ତାଙ୍କୁ ଯଦି ସାହାଯ୍ୟ କରନ୍ତେ ଭଲ ହୁଅନ୍ତା।
ସ୍ଥାନୀୟ ସରପଞ୍ଚ ଏ ବାବଦରେ ଅବଗତ ହେଲେଣି?
ହଁ, ଆମେ ଦେଖି ଦେଇଛୁ, ତାଙ୍କୁ କହିଛୁ ବି, ତାଙ୍କୁ ଫୋନ୍ କରିଥିଲୁ, ସେ କହିଲେ ହଁ ଆମେ ନିଶ୍ଚିତ।
ସାହାଯ୍ୟ କରିବୁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତ, ସମ୍ପର୍କ ଟିଭି ଓଡ଼ିଶା।